ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟଠାରେ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2023 ଆୟୋଜିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ତନ୍ତବାୟ ସମିତି ବା ଏସ୍ଏଚ୍ଜି ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଲୁଗାର ବିକ୍ରୟ କରିବା, ବୁଣାକାରମାନଙ୍କୁ ନିୟମିତ କାମ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପିଓଏଚ୍ଆଇ 2023-24 ଯୋଜନାରେ ଏହାର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ 33ଟି ତନ୍ତବାୟ ସମିତି ବୁଣାକାର ସେମାନଙ୍କ ତିଆରି ଲୁଗାର ପ୍ରଦର୍ଶନୀ ଏବଂ ବିକ୍ରୟ ପାଇଁ ଯୋଗ ଦେଇଛନ୍ତି। ଏହାର ପ୍ରଦର୍ଶନୀ ପାଇଁ ସେମାନଙ୍କୁ 34ଟି ଦେୟମୁକ୍ତ ଷ୍ଟଲ୍ ପ୍ରଦାନ କରାଯାଇଛି। ଏହି ମେଳା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ପ୍ରଥମାଷ୍ଟମୀ ଉପଲକ୍ଷେ ରାଜ୍ୟ ସରକାରଙ୍କ ହସ୍ତତନ୍ତ ବିକାଶ ଯୋଜନାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଆରମ୍ଭ କରାହେଇଛି, ଯେଉଁଟାକି ସମ୍ବଲପୁରୀ ବସ୍ତ୍ରାଳୟ ଆୟୋଜନ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଥିବା ବୁଣାକାରମାନଙ୍କ ସବୁ ଅଞ୍ଚଳର ପ୍ରଡ଼କ୍ଟ ଗୋଟିଏ ଜାଗାରେ ଇନ୍ ୱାନ୍ ପ୍ଲାଟଫର୍ମ ଆମ ବିକ୍ରେତାମାନେ ରହିବେ ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାହକମାନଙ୍କୁ ଗୋଟେ ସୁଲଭ ମୂଲ୍ୟରେ ଦେବାର ପ୍ରୟାସ। ଏହି ଅବସରରେ ସରକାରୀ ରିହାତି 10+20 ସମ୍ବଲପୁରୀ ବସ୍ତ୍ରାଳୟ ଦେଉଛି ଏବଂ ଅନ୍ୟାନ୍ୟ ସମିତିମାନେ ବି ଦେଉଛନ୍ତି।
ବର୍ତ୍ତମାନ 34 ପାର୍ଟିସିପାଣ୍ଟସ୍ ଅଛନ୍ତି ଏହାର, ଆଉ 15 ଡେଜ୍ ଧରିକି ଚାଲିବ, ଅପ୍ ଟୁ 15th December ଏଇଟା କଣ୍ଟିନ୍ୟୁ କରିବ। ଆଉ ଆମେ ସବୁ ବର୍ଷ ପ୍ରାୟ ପ୍ରଥମାଷ୍ଟମୀ ସମୟରେ ଆମେ ଏଇଟା ଅର୍ଗାନାଇଜ୍ କରୁ। ଆଉ ପ୍ରଥମାଷ୍ଟମୀ ଉପଲକ୍ଷେ ହିଁ ଏଇଟା କରିବାକୁ ଯାଉଛୁ। ଆଉ ଆଶା କରୁଛି ଏଇଥର ବି ଭଲ ବିକ୍ରି ହେଇକି ଆମର ୱିଭର ମାନେ ବେନିଫିଟେଡ଼ ହେବେ। ତା ଦ୍ୱାରା ଆମର ପବ୍ଲିସିଟି ବି ବହୁତ ଭଲ ହେବ। ସମ୍ବଲପୁରୀ ବସ୍ତ୍ରାଳୟର ଯାହା ଡିଜାଇନ୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସିବେ, ସମ୍ବଲପୁରୀ ବସ୍ତ୍ରାଳୟର ଡିଜାଇନକୁ ଏକ୍ସପ୍ଲୋର କରିବେ। ଆଉ ନିହାତି ଭାବେ ମୁଁ ଆଶା କରୁଛି ଯେ ଏଇଟା ବହୁତ ଲାଭପ୍ରଦ ହେବ।